ତାରିଣୀ ପ୍ରେଗନେଣ୍ଟ ଅଛି। ତାରିଣୀ ପ୍ରେଗନେଣ୍ଟ ଅଛୁ, କେତେ ମନ୍ଥର?
ଇଏ ତ ଗୋଡ଼ ହାତ କଣ ଲମ୍ବେଇ ଦେଲାଣି ଇଆଡ଼େ, ମୁଁ ଜାଣିପାରୁନି କେତେ ମନ୍ଥର ଇଏ ହେଲାଣି। ଇଏ ଗୋଡ଼ ତାର ଅଛି।
ଆମ ତାରିଣୀ ତାରିଣୀ ଆମର ପ୍ରେଗନେଣ୍ଟ ଅଛି।
ଆଉ ତାରିଣୀ କରୁଛନ୍ତି, କେମିତି ପିନ୍ଧିଲେ ଭଲ ଦିଶିବ ଆଉ ଠିକ ପେଟଟା ଜଣା ପଡେ।
ତ ଧୀରେ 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 ଧୀରେ
ତାରିଣୀ ବୁଲିଲା।
ଆଉ କଣ ଖାଲି ପେଟରେ ବୁଲିବେ?
ଓ ମା, କି ସୁନ୍ଦର ତମେ ଦେଖାଯାଉଛ ଡ୍ରେସ୍।
ଓହୋ, ସେ ବସି ବି ପାରୁନି, ଟୁ ଡିଫିକଲ୍ଟ।
ବାବା ଦୁଷ୍ଟ ହଉଛନ୍ତି।
ମୋ ପୁଅ କିନ୍ତୁ ଚିନ୍ତାରେ ପଡ଼ିଯାଇଛି। ମୋ ପୁଅର ପୁରା ମାନେ ମୋ ପୁଅ ବହୁତ ଉଦାସ ଅଛି।
ଫ୍ରୁଟ୍ସ ଖାଇବୁ।
କାହିଁକି ରେ ବାବା?
ଛୁଆଟା ସୁସ୍ଥ।
ବାପା ହେବାକୁ ଯାଉଛୁ, ପୁଣି ଏତେ ଉଦାସ କାହିଁକି?
ଖାଲି ବସିଲେ ଉଠିଲେ ଧୀରେ ଧୀରେ କଣ ହବ?
ଇଚ୍ଛା।
ପ୍ରପର ଡାଇଟ୍ ନେବ ନା।
ହଉ, ଆଉ ଷ୍ଟୋରିରେ ତ ସତ ବାପା ନା।
ଧୀରେ ଯା ଲୋ ମା, ଧୀରେ ଯା ଲୋ ମା।
ନା, ମୋ ପୁଅର କ'ଣ ହେଇଛି କେଜାଣି, ପୁରା ମୁହଁ ଶୁଖି ଶାଖିକି ରହିଯାଇଛି। ମୋ ପୁଅ ଆଉ ପୁଅ ହେଇକି ନାହିଁ।
ଅଛି ତ ଭିତରେ?
ମୁଁ ଗୋଟେ ଏତେ ବାଜେ ମା, ମୋ ନିଜ ଛୁଆଟାକୁ ଏମିତି କରୁଛି। ଆଉ ଇଏ ତମ ପେଟଟା କେତେବେଳେ ବାହାରିବ?
ମୋ ପେଟ ଏବେ ବାହାରିବନି। ଦେଖୁନାହିଁ କି ମା ହେଇଛନ୍ତି କେଜାଣି, ବୋହୁଟା ସେଠି କଷ୍ଟ ପାଉଛି, ଏ ମା ମତେ ଆସିକି ପଚାରିଲେ ତମ ପେଟ କେତେବେଳେ ବାହାରିବ। ଟିକେ ଶାଗ ଖାଇବୁ ହେଲା, ଡାଲି ପିଇବୁ।
ସେଇଟା
ସଫିସିଏଣ୍ଟ ରେଷ୍ଟ ନେବୁ ଆଉ ଯାହା ଖାଇବୁ, ଯାହା ଖାଇବୁ।
ଛାଡ଼ନ୍ତୁ, ଖାଇବେ। ବାପା କହୁଛି ଏଇଟା ମୋ ଛୁଆ ନୁହଁ।
ଏ କହିଲେ ତେଢା ମେଢା ଛୁଆ
ନାଇଁ ନାଇଁ, ସେଇଥିପାଇଁ କି ମୋ ପୁଅର ମନ ଦୁଃଖ, ଆଉ ମୁଁ ଏବେ ବୁଝିଲି ଆଉ।
ଗୋଟେ ଛେଳି ଛୁଆଟେ ବସି ପଡିଛି। ମଣିଷ ଛୁଆ ତ ନୁହେଁ, ଛେଳି ଛୁଆ କି ଗାଈ ଛୁଆ ଗୋଟେ ବସି ସେଇ ଦେଖାଯାଉଛି।
ତା ମାନେ ଏଗୁଡ଼ାକ ଇନଡିସେଣ୍ଟ କଥା।
ଇଏ ସତ କଥା। ଇଏ ୟାରେ କୋଉଠି ଲମ୍ବିଛି ତାର ମୁଁ ଜାଣିପାରୁନି। ଏକ୍ସଟ୍ରା ଗୋଡ଼ ଗୋଟେ ତାର ଅଛି। ନାଇଁ ନା, ମୁଁ ମୋଟା ହେଇଯାଇଛି ଟିକେ, ପ୍ରେଗନେନ୍ସିରେ ମୋଟା ହେଇଯାଏ। ତମେ ଏମିତି କହିବ ତାକୁ।
କଣ ମୋଟା ହେଇଯାଇଛ ମୁଁ?
ନାଇଁ, ତମେ ଟିକେ ବେଢଙ୍ଗିଆ ହେଇଯାଇଛ ତ, ସେଥିପାଇଁ ସେ କହୁଛି।
ଅପପୁଷ୍ଟି ରୋଗ ହେଇଛି ମୁଁ।
କଷ୍ଟ ଦେଖାଯାଉନି, କେମିତି କେଜାଣି।
ମା ଲୋ ମା, ଶୁଣେ।